ଦୀପं ज्योति परं ब्रह्म दीपं ज्योति जनार्दन दीपं ज्योति हरेत् पाप सन्ध्याधूप नमस्तुते। ॐ अग्निर्ज्योति ज्योतिरग्नि स्वाहा सूर्यज्योति ज्योतिर्सूर्य स्वाहा अग्निर्वाच ज्योतिर्वाच स्वाहा।
ଅଭିନନ୍ଦନ ଜଣାଉଛି। ଆଜି ଉତ୍କଳ ଭାରତୀ ପାଲା ଗାୟିକା ଏବଂ କଳାକାରମାନଙ୍କର ଏ ଯେଉଁ ବାର୍ଷିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ କଳାକାର ଏବଂ ଗାୟିକାମାନଙ୍କୁ ସାଧୁବାଦ ଜଣାଉଛି। ମୋ ଭଳି ଏକ ଅକିଞ୍ଚନକୁ ଆପଣମାନେ ବାଛିଥିବାରୁ କିଛି ମୋ ଠାରୁ ଶୁଣିବା ପାଇଁ, କିନ୍ତୁ ପ୍ରକୃତରେ ଆପଣଙ୍କଠାରୁ ମୋର ଶୁଣିବା କଥା। ଆଜି ଏ ସଭାକୁ ସଭାପତିତ୍ୱ କରୁଥିବା ଆପଣମାନଙ୍କର ସଭାପତି ଶ୍ରୀମତୀ ବସନ୍ତ ମଞ୍ଜରୀ ପଣ୍ଡା ମହୋଦୟ, ଶ୍ରୀମତୀ ଲେଙ୍କା ମହୋଦୟ, ନିରଞ୍ଜନ ବାବୁ, ମୋର ଅଗ୍ରଜ ମହେନ୍ଦ୍ର ଭାଇନା ବା ମହେନ୍ଦ୍ର କୁମାର ଆଚାର୍ଯ୍ୟ ମହୋଦୟ, ବିକ୍ରମ ବାବୁ, ମା ଲକ୍ଷ୍ମୀ ଏବଂ ଆପଣମାନଙ୍କର ଘୋଷିକା ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଗରେ ମୋର କେବଳ ଅଛନ୍ତି ଗାୟିକା ବା ପାଲାକାର ମାନେ। ଯଦି ଏ ମଞ୍ଚରେ ଆଜି କିଛି ନାଚ ଗୀତର ପ୍ରୋଗ୍ରାମ ଥାନ୍ତା, ଯଦି କେହି ସ୍ୱପ୍ନ ବିଳାସିନୀ ମାନେ ଆସିବାର ସମ୍ଭାବନା ଥାନ୍ତା, ହୁଏତ ଏ ଜାଗା ସବୁ ଭର୍ତ୍ତି ହେଇଯାଇଥାନ୍ତା। ଏ କଥା ବଡ଼ ଦୁଃଖର ସହିତ କହୁଛି, ବଡ଼ ଦୁଃଖର ସହିତ କହୁଛି। ଏକଥା କହିବା ପାଇଁ ମୁଁ ଆପଣମାନଙ୍କ ଆଗରେ ପ୍ରଚୋଦିତ। ଦୀର୍ଘ ଦିନ ଧରି ଯେତେବେଳେ ଆମେ ଖବରକାଗଜର ପୃଷ୍ଠା ଓଲଟଉଛେ, ସେତେବେଳେ ଦେଖୁଛେ ଅମୁକ ଜାଗାରେ ମାଟିଏ ବା ଭଉଣୀଟିଏ ଦୁଷ୍କର୍ମର ଶିକାର ହେଇଗଲାଣି, ଅମୁକ ଜାଗାରେ ସମୁକ ଜାଗାରେ ମାଟିଏ ଭଉଣୀଟିଏକୁ ଅସମ୍ମାନିତ କରାଗଲାଣି। ଧନ୍ୟବାଦ ଦେବି, ନିକଟ ଅତୀତରେ ହାଇଦ୍ରାବାଦରେ ଯୋଉ ପଶୁ ଡାକ୍ତରାଣୀଙ୍କର ଦୁର୍ଘଟଣାଟି ଘଟିଗଲା, ଜଣେ ଅଭିଯୁକ୍ତର ମା କହିଲା, ଯଦି ମୋ ପୁଅ ସମ୍ପୃକ୍ତ ତାକୁ ଜାଳିଦିଅ। ମୋ ରୁମମୂଳ ଠିଆ ହେଇଯାଉଛି। ଯଦି ମାତୃ ସମାଜ ଆପଣମାନେ ଆପଣମାନଙ୍କ ପିଲାକୁ ଠିକ ସେ ଗଢ଼ିବେ, ତାହେଲେ ଆଉ କୌଣସି ମା ଭଉଣୀ କଦାପି ଏ ଦୁର୍ଦିନର ସମ୍ମୁଖୀନ ହେବ ନାହିଁ।
ବିଶ୍ୱଭାରଗଣସନ୍ନौ ମେଘବର୍ଣ୍ଣସ୍ୱାଗं ଲକ୍ଷ୍ମୀं କାନ୍ତକମଳନୟनं ଜଗଦ୍ବିଧାନ୍ୟଗମ୍ୟं ବନ୍ଦେ ବିଷ୍ଣୁं ଭବଭୟं ସର୍ବଲୋକୈକନାଥं ନୀଳାଚଳନିବାସାୟ ନିତ୍ୟାୟ ପରାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଶ୍ୟାମାବତଘନନ୍ଧକରନିଶିତେ ପ୍ରବିଷ୍ଟଂ ଶ୍ୟାମାପୁରେ ଭ୍ରାନ୍ତ୍ୟା ଚ ତସ୍ୟା ସ୍ୱବିରନ୍ଧୃତସପ୍ତବାଣିନାଂ।
ରୁଚିରଂ ସଂଯୁतं ଚକ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମେକଂ ସକଳଗୁଣଯୁतं ବ୍ରହ୍ମଦାରୁं ନମାମି, ବ୍ରହ୍ମଦାରୁं ନମାମି, ବ୍ରହ୍ମଦାରୁं ନମାମି। ସର୍ବପ୍ରଥମେ ପୂର୍ଣ୍ଣ ବ୍ରହ୍ମ ସତ୍ୟନାରାୟଣ, ଯେ ଆମ ପାଲାକାରମାନଙ୍କର ଆରାଧ୍ୟ ଦେବତା, ତାଙ୍କର ପଦାବ୍ଜରେ ପ୍ରଣାମ ଜଣାଉଛି, ଆଭମ ପ୍ରଣାମ ଜଣାଉଛି। ଏଇ ମାଟିର ମା, ଯାହାଙ୍କର ନାମକୁ ଗାନ କରି ମହାକବି, ମହାପଣ୍ଡିତ, ମହା ତେଜସ୍ୱୀ ପୁରୁଷରେ ଯେଉଁମାନେ ମହାମନୁଷ୍ୟମାନେ ଆଜି ଖ୍ୟାତ, ଲାଭ କରିଛନ୍ତି, ଖ୍ୟାତି ଅର୍ଜନ କରିଛନ୍ତି। ଯେଉଁ ମାଟି ବିଦ୍ୟାର ମାଟି, ଯେଉଁ ମାଟିରେ ପାଦ ଦେଲା ମାତ୍ରକେ ମୂର୍ଖ ପଣ୍ଡିତ ହେବାର ଗୌରବ ଅର୍ଜନ କରିଥାଏ, ସେଇ ମାଟିକୁ ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ଉତ୍କଳ ଭାରତୀ, ସମଗ୍ର ବିଶ୍ୱର ଭାରତୀ, ଜଗତ ଜନନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କୁ।
ଭାରତ ତୁମରି ନାଁ, ବୀର ପ୍ରସବିନୀ ଜଗତ ଜନନୀ, ଶାନ୍ତିର ଗୀତି ଗା। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ବୀର ପ୍ରସବିନୀ ଜଗତ ଜନନୀ, ବୀର ପ୍ରସବିନୀ ଜଗତ ଜନନୀ, ଶାନ୍ତିର ଗୀତି ଗା। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ଏହି ଦେଶରେ ଜନ୍ମ ନେଲେ ଆଜାଦ ଭଗତ ଯେତେ, ଆଜାଦ ଭଗତ ଯେତେ, ମୁକ୍ତି ପାଇକି ଜୀବନ ଦେଲେ ସନ୍ତାନ ଶତ କେତେ, ସନ୍ତାନ ଶତ କେତେ। ସେଇ ମା କୋଳେ, ସେଇ ମା କୋଳେ ଜନ୍ମ ନେଲେ, ସେଇ ମା କୋଳେ ଜନ୍ମ ନେଲେ କେତେ କେତେ ବୀର ଜାତି, ରକତ ବୁହାଇ ଦେଖାଇ ଦେଲେ, ରକତ ବୁହାଇ ଦେଖାଇ ଦେଲେ ଭାରତର କେତେ ଶକ୍ତି, ଭାରତର କେତେ ଶକ୍ତି। ସେଇ ଦେଶର ପୁଅ ହୋଇ ଆମେ, ସେଇ ଦେଶର ପୁଅ ହୋଇ ଆମେ ରଖିବା ତାହାରି ନାଁ। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ଗାନ୍ଧୀ ଜବାହର ଲାଲ ବାହାଦୁର ଥିଲେ ଯେ ସୁବାସ ବୋଷ, ଥିଲେ ଯେ ସୁବାସ ବୋଷ। ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଆଜି ଜୀବନକୁ ଦେଲେ ଝାସ, ଜୀବନକୁ ଦେଲେ ଝାସ। ହିମାଳୟ ଠାରୁ, ହିମାଳୟ ଠାରୁ କୁମାରିକା ଯାଏ, ହିମାଳୟ ଠାରୁ କୁମାରିକା ଯାଏ, କେତେ କେତେ ବୀରଗଣ, ତାର ଗୌରବ ରଖିବା ପାଇକି, ତାର ଗୌରବ ରଖିବା ପାଇକି କରିବା ମେରେ ପଣ, କରିବା ମେରେ ପଣ। ତୋ ମାଟି ଛୁଇଁ ଶପଥ ନେଲୁ, ତୋ ମାଟି ଛୁଇଁ ଶପଥ ନେଲୁ, ତୁ ତ ମୋରି ମା। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ।
ଯାହାକୁ ଅତିଥି ଭାବରେ ଆଜି ଆମେମାନେ ପାଇଛେ, ଆମର ଗୌରବ। ଅନେକ ଥର ଆମ ସମ୍ମିଳନୀ ସେ ଯୋଗ ଦେଇଛନ୍ତି। ଏଥର ମଧ୍ୟ ସେଇ ନିର୍ଦ୍ଦେଶକୁ ମାନି ଆମ ନାନୀଙ୍କ ଠାରୁ ପରାମର୍ଶ ନେଇ ମୁଁ ନିମନ୍ତ୍ରଣ ପତ୍ର ପଠାଇଥିଲି କକାଙ୍କ ପାଖକୁ, ଆଉ ତାଙ୍କୁ ମଧ୍ୟ ଗୋଟେ ପ୍ରସ୍ତାବ ଦେଇଥିଲି, ଆମ ସଂଘର ଆପଣ ମୁଁ ମଧ୍ୟ ଆଉ ଥରେ ନିବେଦନ କରିବି, ସଂଘ ଆରମ୍ଭ କରିଛୁ, କିନ୍ତୁ କେମିତି ସଂଘ ଆଗକୁ ଯିବ, କେମିତି ଇଏ ସଂଘ ସୁଦୃଢ଼ ହୋଇପାରିବ, ଆମ ପାଖରେ ହୁଏତ ସେ ଶକ୍ତି ନାହିଁ। ତେଣୁ କୌଣସି ଜଣେ ମହତ୍ଵ ବ୍ୟକ୍ତିର ପଦାଙ୍କ ଅନୁସରଣ କଲେ ନିଶ୍ଚିତ ଭାବରେ ଜଣେ ଉର୍ଦ୍ଧ୍ୱକୁ ଯାଇପାରେ। ତେଣୁ ସଂଘ ତରଫରୁ ମୁଁ ନିବେଦନ କରୁଛି କକାଙ୍କୁ ଆମର ସେ ଉପଦେଷ୍ଟା ରହିବେ, ତା ସହିତ ମୋର ଅନୁରୋଧକୁ ରକ୍ଷା କରି ସାର୍ ଆସିଛନ୍ତି, କକା ଆମର ଆସିଛନ୍ତି, ସେଥିପାଇଁ।
ତ୍ରାଣ ପରାୟଣୀ ସର୍ବସାପି ହରେ ଦେବୀ ନାରାୟଣୀ ନମସ୍ତୁତେ। ଶୁଭ ସନ୍ଧ୍ୟା। ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଓଡ଼ିଶାର ଚତୁର୍ଥ ବାର୍ଷିକ ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଯାମିନୀ ବା ଉଦ୍ଯାପନ ଯାମିନୀ। ଏ ଉଦ୍ଯାପନ ଯାମିନୀରେ ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ମା, ଯାହାକୁ ଆମେ ବଡ଼ ଭଉଣୀ ସମ୍ମାନ ଦେଉ, କିନ୍ତୁ ଆମ ହୃଦୟ ଭିତରେ, ଆମ ଅନ୍ତର ଭିତରେ ଆମେ ତାଙ୍କୁ ମା ବୋଲି ଆଦର କରୁ ଏବଂ ନମସ୍କାର କରୁ, ଆମର ପୂଜ୍ୟ ନମସ୍ୟା ବସନ୍ତ ମଞ୍ଜରୀ ପଣ୍ଡା ମହୋଦୟା ଏବଂ ମଞ୍ଚାସୀନ ଅଛନ୍ତି ପୂଜ୍ୟାସ୍ପଦ ମୁଖ୍ୟ ଆମର ରଥ ମହୋଦୟ, ଯେ ହେଉଛନ୍ତି ଆମର କକା ବୋଲି ଆମେ ସମସ୍ତେ ତାଙ୍କୁ ସମର୍ଥନ କରୁଛୁ, ଉପଦେଷ୍ଟା ବୋଲି ଆମର ଉତ୍କଳ ଭାରତୀ ସଂଘ ତାଙ୍କୁ ସମ୍ମାନ ଦେଉଛୁ ଏବଂ ମାନୁଛୁ ମଧ୍ୟ।
ଧନ୍ୟବାଦ। ହିମାଳୟ ଠାରୁ, ହିମାଳୟ ଠାରୁ କୁମାରିକା ଯାଏ, ହିମାଳୟ ଠାରୁ କୁମାରିକା ଯାଏ, କେତେ କେତେ ବୀର ଗଣ। ତାର ଗୌରବ ରଖିବା ପାଇକି, ତାର ଗୌରବ ରଖିବା ପାଇକି କରିବା ମେରେ ପଣ, କରିବା ମେରେ ପଣ। ତୋ ମାଟି ଛୁଇଁ ଶପଥ ନେଲୁ, ତୋ ମାଟି ଛୁଇଁ ଶପଥ ନେଲୁ, ତୁ ତ ଆମରି ମା। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।